ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ ରହିବ। ଆଗାମୀ 3 ସପ୍ତାହ ପାଇଁ ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନକୁ ଚିହ୍ନଟ କରାଯାଇଛି। କୋଭିଡ ଲଢ଼େଇରେ ସହଯୋଗ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ହାଟ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ? ଜିଲ୍ଲା ପ୍ରଶାସନ ଆଉ କ'ଣ କ'ଣ ପଦକ୍ଷେପ ନେଇଛି?
ରାଧେଶ୍ୟାମ, ଦେଖନ୍ତୁ, ଏବେ 3 ସପ୍ତାହ ପାଇଁ ସମସ୍ତ ଯୋଉ ସାପ୍ତାହିକ ହାଟ ରହୁଥିଲା ସେ ସବୁକୁ ବନ୍ଦ କରାଯାଇଛି। ଆଉ ଯାହା ଦରକାରୀ ସାମାନ ରହୁଛି, ଯେମିତି ପନିପରିବା ହେଲା, ତାପରେ ମାଛ ମାଂସ ହେଲା, ଏ ସବୁ ପାଇଁ ଅନ୍ୟ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ।
ସନ୍ତୋଷ, ହାଟ ପ୍ରତିଦିନ ବସୁଥିଲା, ସାପ୍ତାହିକ ଭାବେ ବସୁଥିଲା?
ସାପ୍ତାହିକ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଗ୍ରାମାଞ୍ଚଳ ହଉ କି ସେ ସହରାଞ୍ଚଳ ହଉ, ବହୁତ ଜାଗାରେ ସାପ୍ତାହିକ ହାଟ ବସୁଥିଲା। ଯେମିତି ଶୁକ୍ରବାର ବଜାର କହିପାରିବା, ଝାରସୁଗୁଡ଼ା ମୁଖ୍ୟ ସହରରେ ଶୁକ୍ରବାର ବଜାର ମଧ୍ୟ ବସିଥାଏ। ପ୍ରଥମରୁ ମଙ୍ଗଳ ବଜାର ଗୋଟେ, ଆଉ ମଙ୍ଗଳବାର ଦିନ ଏକ ସାପ୍ତାହିକ ହାଟ ବସିଥାଏ। ସେଟା ପୂର୍ବରୁ ବନ୍ଦ କରାଯାଇଥିଲା। ତାକୁ
ହାଟ ବନ୍ଦ କରିବାର କାରଣ କଣ ସନ୍ତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଯୋଉଭଳି ଭାବରେ ପଶ୍ଚିମ ଓଡିଶା ବିଶେଷ ଭାବରେ ଏବେ କୋଭିଡରେ ଯୋଉ ପଜିଟିଭ ବେଶୀ ଚିହ୍ନଟ ହଉଛନ୍ତି ପଶ୍ଚିମ ଓଡିଶାରେ, ବିଶେଷ ଭାବରେ ଯୋଉ ମାନେ ଛତିଶଗଡ ରାଜ୍ୟ ମୁହାଁରେ ରହିଛନ୍ତି, ଝାରସୁଗୁଡା ମଧ୍ୟ ଛତିଶଗଡର ବର୍ଡର ସୀମାରେ ହିଁ ରହିଛି ଏବଂ ତାର ମଧ୍ୟ ଆଶଙ୍କା ରହିବାକୁ ମିଳୁଛି। ଦେଖିବାକୁ ଗଲେ ଛତିଶଗଡରୁ ମଧ୍ୟ ବହୁତ ବ୍ୟବସାୟୀ ଆସିଥାନ୍ତି ଏବଂ ସେମାନେ ମଧ୍ୟ ସାପ୍ତାହିକ ହାଟରେ ବସାନ୍ତି, କାହିଁକିନା ଏଇଟା ବହୁତ ପାଖରେ ରହୁଛି, ମାତ୍ର 50ରୁ 60 କିଲୋମିଟର ବର୍ଡରରେ ରହୁଛି ଛତିଶଗଡ ଏବଂ ସେଠାରୁ ମଧ୍ୟ
ପ୍ରଶାସନ କଣ ଚିତ୍ର ଦେଖିଲା ସନ୍ତୋଷ? ଭିଡ ଅଧିକ ହେଲା, ଲୋକମାନେ ନିୟମ ମାନିଲେନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଠି ସାପ୍ତାହିକ ବଜାର ବସେ ସେଠାରେ ଭିଡକୁ ନିୟନ୍ତ୍ରଣ କରିବାର ମଧ୍ୟ ସମ୍ଭାବନା ନାହିଁ ଏବଂ ଲୋକମାନେ ମାସ୍କ ପରିଧାନ କରିଲେ ମଧ୍ୟ ସାଧା ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ନିଶ୍ଚିତ ଭାବେ ବହୁତ କଷ୍ଟକର ହୋଇଥାଏ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ। ତା ପୂର୍ବରୁ ଦେଖିଥିବେ ଯୋଉଭଳି ଭାବରେ ଇଞ୍ଜିନିୟରିଂ ସ୍କୁଲରୁ ମଧ୍ୟ 22 ଜଣ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ମଧ୍ୟ ବାହାରିଥିଲେ।
ତାକୁ ତମାମ ଦିଗକୁ ଆଖି ଆଗରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ସାପ୍ତାହିକ ହାଟ 3 ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।